ଗଡ଼ିଆ ପାଖରୁ ଆସିକି ବିଲରୁ ଗାଧୁଆ ଫାଧୁଆ ସାରିକି ଘରେ, ଏବେ ଘରେ ରୋଷେଇ ବସିଛି ଭାତ, ଆଉ ଏଠି ମାଛ ଝୋଳ ହବ। ଆଉ ଅଳ୍ପ କି ଚୁନା ମାଛ ରଖା ହେଇଥିଲା, ଭାଜା ହେଇଛି ତାକୁ, ଆଉ କୋଉ ମାଛଟା ଝୋଳ ହେଉଛି। ତ ଚାଲନ୍ତୁ, କାକି ଡାକିଛନ୍ତି, କାକିଙ୍କ ଘରକୁ ଯିବା। ମା ବି ରୋଷେଇ କରୁଛନ୍ତି, ରୋଷେଇ ସାରିକି ଯିବା। ମା ବି ରୋଷେଇ ସାରିକି ଯିବେ। ଆଉ ହେଉଛି ମା ରୋଷେଇ କରୁଛନ୍ତି, ରୋଷେଇ ସାରିକି ଯିବେ, ମୁଁ ଏବେ ଯିବି। ତ ଆପଣମାନେ ବି ଚାଲନ୍ତୁ ମୋ ସାଙ୍ଗରେ, ଦେଖନ୍ତୁ ସେଠି କ'ଣ ହେଉଛି। ଇଏ ଫୁଲି ହେଉଛି ଦୋକାନ ମାଛ ଗୁଡ଼ା କଢ଼ାରେ ପଡ଼ିଲା ବେଳକୁ ପୁରା ଫୁଲି ଚାଲିଯାଉଛି। ଆଉ ଇଏ ତ ଏବାଡ଼ ପାଖରୁ ପୁରା ଟେକି ଚାଲିଗଲା। ସୋ ଫ୍ରେଣ୍ଡସ୍, ମୁଁ ଆସିକି କାକିଙ୍କ ଘର ପାଖରେ ପହଞ୍ଚି ସାରିଛି। ଆଉ ତତେ ଦିଶିବନି ରେ ଛୁଆ। ଆଉ ଏଠି କାକିଙ୍କ ଘର ମଜୁରୀ ହେଇଛି, ସେଥିପାଇଁ କାକି ତ ଏକଲା। ତ ମା ସେପଟେ ରୋଷେଇ କରୁଛନ୍ତି, ମା ବି ରୋଷେଇ କରିକି ଆଇବେ। ରହ ଛୁଆ, ଦେଖିମି ଦେନେ। ତ ଏଠି ମୁଁ କାକି ସେପଟେ ଚୁଲିରେ ରୋଷେଇ କରୁଛନ୍ତି, ମାଛ ଫାଛ ବନଉଛନ୍ତି। ଆଉ ଏଇ ଯେ ଛୋଟିଆ ମାଛ ଗୁଡ଼ା ଏବେ ମୁଁ କଢ଼ା ତତେଇଛି, ତେଲ ଗରମ କରୁଛି, ଭାଜିବି। ଚାଲନ୍ତୁ। ଆଉ କାକୁଡ଼ି ଦେଖାଉଛି ତଳୁ ତ, କାକୁଡ଼ି ଦିଶିବ ହେଲେ ତୁ ଦିଶିବୁନି। ରହ ରହ, ଦେଖାଉଛି ମୁଁ ମାଛଟା ପକେଇଦିଏ, ତାହେଲେ ଦେଖେଇବି ତୋତେ କାକିକୁ। ମାଛଟା ହଉ, ମୁଁ ହାତଟା ଧୋଇ ଆସେ, ୟାକୁ ଟିକେ ଦେଖିଦିଏ। ହେଇସା ହେଇସା ଛୁଆ, ତତେ ଗାଧି ଦେଲା? ଗାଧି ଦେଲା କିଏ?
ତମେ।
ମୁଁ ତ ମୁହଁର ସାବୁନ ଦେନି?
ନା।
ଭଲ ତ ମୁଁ?
ହଁ।
ହଁ, କହୁଛି ମୋ ମୁହଁର ସାବୁନ ଦବନି, ମୁହଁର ଜଳେ ଲାଗେ ନା, ଦେହର ଯେତେ ଜୋର ଘଷୁଛ ଘଷ, ମଥାର ଜଳ ଦବନି, ଜ୍ୱର ହବ। କହିଦେ ଛୁଆ।
ଜର ହବ।
ଜ୍ୱର ହବ, କେହି ଦବନି ମଥାର ଜଳ। ଛାଡ ହେଲା।
ନା।
ଛାଡ଼ିଦେମି ନହେଲେ ପଡ଼ିଯିବ ଧୁମକି ହେଲା। କାମ ସରିଗଲା ଆଉ ଏଞ୍ଚୁକା ଚୁଲିର ବି ଭାତ ସରିଗଲା କାକି ଘର, ସେଇ ପାଇଁ।
ଆମ୍ବ କାଟା ଚାଲିଛି।
ଭାତଟା ଦେଖ ଦେଖି, ଟାଣ ଅଛି ନା ନରମ ଅଛି, ମୁଁ ନ ଦେଖିକି ଗୋଡ଼େ ପକେଇଛି।
ଆଜ୍ଞା।
ଭାତ ଲାଗିଯିବ ମତେ।
କହିଲୁ ନା, ତୋ ବାବା କହିଲେ 8-10ଟା ବାଦାମ ଦେବୁ।
ଠିକ ଅଛି ବେ, ବାଦାମ ବାଦାମ।
ଥର ଚାଚା ଚାଚା ରାନ୍ଧା।
ହଁ, ତ ଏଠି ଚାଲିଛି କାକି ଘର ରୋଷେଇ ଚୁଲି ପାଖର।
ଖଟାଟା ଲାଷ୍ଟକୁ କରିବା, ଆଗେ ସେଟା ସାରିଦେ।
କାକା ଏଠି ଆମ୍ବ କାଟି ଦଉଛନ୍ତି, ଦେଖନ୍ତୁ।
ଏ ବିଞ୍ଚଟା ଏଇଟା ପକେଇଦେମି, ଏଇଟା ପତ୍ର ଭାଜିରେ ବିଞ୍ଚ ପକେଇଦେମି, ଭଲ ଲାଗିବ
କିସ?
ସମସ୍ତେ ମୋ କାକା ଭଳିଆ ହୁଅନ୍ତୁ, ଏମିତି ସମସ୍ତେ ସ୍ୱାମୀ ସ୍ତ୍ରୀର ହେଲ୍ପ କରିବା ନିହାତି ଦରକାର, ନାଇଁ କି ସବୁ କହୁଛ କାକା?
ବିଞ୍ଚଟା। ଆଉ କାକି ଏକଲା କିସ କରିବ?
ହଁ, ଆଉ ଏତେ ଖରା ପଡୁଛି।
ଘରେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ରୁହନ୍ତୁ, ଧର୍ମ ହେଲ୍ପ କରନ୍ତୁ।
ସ୍ତ୍ରୀ ସହିତ ମାରପିଟ ନ କରିକି ଶାନ୍ତି ଶୃଙ୍ଖଳାରେ ରୁହନ୍ତୁ ସମସ୍ତେ, ମୋ କାକାଙ୍କ କହିବା କଥା ହଉଛି ଏଇଟା।
ବା।
ସ୍ୱାମୀ କି ସ୍ତ୍ରୀ ସାହାଯ୍ୟ କରିବ, ସ୍ତ୍ରୀକୁ ସ୍ୱାମୀ ସାହାଯ୍ୟ କରିବ, ଦେନେ ଶାନ୍ତି ବନେଇ ରହିବ, ନହେଲେ ଅଶାନ୍ତି।
ଆଉ ସେଟା କିସ ହବ କାକି, ସେଇ ଯୋଉ ମସଲା ମୁସଲି କରୁଛ?
ପତ୍ର ଭାଜି।
ପତ୍ର ଭାଜି ହବ। ଏଇ ଛୁଆ, ତୁ କିସ କରୁଛୁ ରେ? ସେ ଘର ପୋଛା ନେଇକି ଖେଚୁଛୁ କାହାକୁ?
ତା ଟିକେ କଙ୍କଡ଼ା ମୁଁ ଆଜି ରାତି ବେଳକୁ ତାକୁ ବନେଇକି ଦେବି।
ଏ ଛୁଆ, ତୁ ଶୁଣ ତ, ଶୁଣ, ମେଇଁ କରିବା, I video କରିବା, I କହୁଥିଲୁ ଯେ ସେଟା ସେଠି ଥାଉ।
ଏଇଟା ରଖିଦେ।
ଏ ତୁ
ମୁଁ ସେଇଟା ପୋଛିବି।
ତାକୁ ଘରକୁ ଡାକେ, ଆଉ ଏତେ ସଜ କରିହବନି।
ନା, ତତେ ପୁଛିତେ ହେବନି। ଏ ଛୁଆ, ତୁ କଙ୍କଡ଼ା ଝୋଳ ଖାବୁ ନା ମାଛ ଖାବୁ?
କକୁଡ଼ା ଝୋଳ।
ଆଁ, ଏଠି ଚାହିଁକି କୁହ, କିସ ଖାବୁ ତୁ?
କକୁଡ଼ା ଝୋଳ। କକୁଡ଼ା ଝୋଳ।
କଙ୍କଡ଼ା ଝୋଳ। ତୋ ଘର ତ ଆଜି ମାଛ ହଉଛି, ଏଇ ଯେ ତୋ ମା ତ ମାଛ ଗୋଳଉଛି, ତୋ ବାବା ତ ମାଛ କଟା ହବ, ଆମ୍ବ କାଟୁଛନ୍, ତୋର ତ କଙ୍କଡ଼ା ହବନି।
ହବ।
କେତେବେଳେ?
ବାବା କଲେ।
କିସ କଲେ?
କହିଲେ କକୁଡ଼ା ରନ୍ଧା ହବ।
କେତେବେଳେ?
ଏଇକା।
ଏଚୁକା ହବନି ରେ, ତୁ ଦେଖିବୁ, ଏଚୁକା ହବନି।
ଆ ଛୁଆ, ମୁଁ ରାତି ବେଳକୁ ତିଆରି କରିଦେବି ଆଉ ତ।
ଦେଖିଛୁ ତ, ତୋ ବାବା ମା କେତେ ଚାଲୁ ଦେଖିଛୁ ତ? ନିଜେ ମାନେ ମାଛ ଖାଇବେ, ତୋ ପାଇଁ କଙ୍କଡ଼ା ନାହିଁ।
ମୋ ପାଇଁ କକୁଡ଼ା
ଓ ଅଛି।
ଅଛି।
କ୍ୟାମେରା ପୁରା ବାଲ୍ଟି ସହ ଅଛି।
ବାଲ୍ଟି ଅଛି।
ବାବାରେ, ତୋର ବାଲ୍ଟି ସହ ଅଛି ନି କି?
ହଁ।
ହଁ, ଏଠି କହ।
ସେଗୁଡ଼ା ନେଇ ପଳେଇଛ, ସେଗୁଡ଼ା ନେଇ ପଳେଇଛ, ସେଗୁଡ଼ା ନେଇ ପଳେଇବ।
ଆବେ ମୁଁ ବହୁତ ଚଞ୍ଚଳ ହେଲା, ବାକି ଏଇ ଡେରି ହେଲା ନା ଖାଲି ଆବକା ଲାଗିବ।
ମୁଁ ସେଇଗୁଡ଼ା ଅଛି। ଲାଇକ୍ କର।
You ମା ଗୋ, ବାह ବାହ ବାହ ଛୁଆ, ତୁ ବି ଗୋଟେ ବଡ ୟୁଟ୍ୟୁବର ହବୁ, ଟେନସନ ଲେନା। କିସ ରହ, ଏଠି I, ଖରା ପଡୁଛି, ଆୟ କାକ।
ଲାଇକ୍ କର।
ଆଉ?
ପ୍ରିୟ ମୋ ବାପ, ମୋ
କମେଣ୍ଟ କର।
ଆଉ?
ମା, ମୋ ବାବା, ମୋ ମା।
ସାବାସ, ଛୁଆ ସବୁ ଶିଖିଗଲାନି।
ମୋ ମା, ମୋ ମା, ମୋ ବାବା,
ମୋ ପାଇଁ କଙ୍କଡ଼ା ଧରିକି ଆଣିଛନ୍ତି।
ମୋ ମା, ମୋ ପାଇଁ କଙ୍କଡ଼ା ଧରିକି ଆଇବେ।
ଓ ଏସା ମାଛ ଆଉ ମୋ ପାଇଁ ତିଆରି ହବନି କଙ୍କଡ଼ା, ରାତି ବେଳକୁ ମୋ ପାଇଁ ତିଆରି କରିଦେବ।
କହ, ମୋ ବାବା ମୋ ପାଇଁ ରାତିର କଙ୍କଡ଼ା ଝୋଳ କରିଦେବେ। ସେଠି ଛାଡ଼ିଦେ କାଠୁଆ ତାରର।
ମୋ ବାବା କଙ୍କଡ଼ା କାଲିକି କରିଦବ, ମୁଁ ଖାଇବି।
ବାବା, ତୋର ଏତେ କଙ୍କଡ଼ା ପ୍ରିୟ ତାହେଲେ ଛୁଆ।
ମୋ ମା କର।
ଖିଆ ହେଇନି ନା ଭେଜୁନି ସେ।
କମେଣ୍ଟ କର। ହଉ, କହିଦିଅ, ସବୁ କମେଣ୍ଟ କରିଦିଅ ଏଇ ଛୁକା।
ସବୁ କମେଣ୍ଟ କର।
ପାଇଁ କି
ଏକା।
କାଇଁ ଛୁକା ଗୋଟେ ଲାଇକ୍ କର।
ମୋ ଦିଦି ପାଇଁ, ମୋ ଦାଦା ପାଇଁ କି।
ଏକା ଗୋଟେ ଲାଇକ୍ କର।
ଲାଇକ୍ କର। ବାह ବାह ଛୁଆ।
ମୁଁ ନିଜେ ମାଛ ଧରିଛି।
ମୁଁ ନିଜେ ମାଛ ଧରୁଛି।
ମୁଁ ନିଜେ ଭାଜିଛି।
ମୁଁ ନିଜେ ଭାଜିଛି।
ହଁ, ତୁ ଭାଜିଛୁ।
ହଁ, ତାକୁ ଟିକେ ହତା ଦେଇଦେ, ତାହେଲେ ଦେଖିବୁ।
ମା, ଲାଇକ୍ କର, କମେଣ୍ଟ କର।
ଦେଇଦେ।
ସେ ଗୋଟେ ଶିଖିଛି ଆଉ ଜାଣ ତ କାକି, ଲାଇକ୍ କର, କମେଣ୍ଟ କର।
କମେଣ୍ଟ କର। ଚାଲେ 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 ଚାଲେ, ଧରି ପକା।
ଯା ଯା, ସେଠି ମାଛ ଭାଜିବୁ, ଯା ଚା ଚଟୁଟା ଧର।
ହଁ, ଦେ ସେଠି ଖାଲି ଟିକେ ଟିକେ ହାତ ଆଉଲା। ହଁ,
ଦେଖ, ମୁଁ ମାଛ ଭାଜୁଛି।
ଏଟା ପତ୍ର ଭଜା ହଉଛି।
କିଏ ଖାଇବ ଚାଲି ଆସ।
କିଏ ଖାଇବ ଚାଲି ଆସ।
ମୁଁ ପତ୍ର ଭାଜି କରୁଛି।
ମତେ ଟିକେ
ମୁଁ ପତ୍ର ଭାଜି କରୁଛି।
ମୋ ମା ପାରୁନି।
ମାମା ପାରୁନି।
ତା ମା ପାରୁନି।
ମୋ ବୟସ 3.5 ବର୍ଷ।
ମୁଁ
ର, ମୁଁ ମାଛ ଭାଜି ଦଉଛି।
ତ ମୋ ବାବା ପାଇଁ ମୁଁ ଭାଜି ଦଉଛି।
କହ।
ମୋ ବାବା ପାଇଁ ମୁଁ ଭାଜି ଦଉଛି।
କିସ୍।
ମୋ ମା ପାଇଁ ଭାଜି ଦଉଛି।
ମୋ ମା ପାଇଁ ଭାଜି ଦଉଛି।
ମଣିଷ ଚାରିଟା ହେଇଛି, ତାଙ୍କ ପାଇଁ ବି ତିଆରି କରୁଛି।
ହଉ।
ବାह ବାହ ଛୁଆ, ଡନ୍ ଡନ୍, ଭେରି ନାଇସ୍। ଆଉ ସିଏ ସେଟାକୁ ଜାଙ୍କି ଜାଙ୍କି କାକା ଏକାଳେ ତା ଅବସ୍ଥା ବାହାରିକି ଦେଲା।
ଆଉ ନା ପଳେଇ ଆଉ ନା, ଆଉ ପାରିବୁନି।
ଆଉଁସି ପାଖକୁ ଆଉଁସି ପାଖକୁ କାଟିଲ କାହିଁକି?
ଛୁଆ ଚାହା, ଏଠି ଚାହା।
ଉଠି ପଡ, ଉଠି ପଡ।
ସିଏ ଭାଜିବ, କାନ୍ଦୁଛି,
ନା, ଆଉ ତୁ ପାରିବୁନି।
ଏ ସାଲକା, ଉଠାଅ ତାକୁ,
କହୁଛି ମା ତୁମେ
ଛୁଆ
ଗରମ ଲାଗିବ।
ପାରୁଛନି, ମୁଁ ପାରୁଛି, କାନ୍ଦୁଛି।
ବାବା
କଙ୍କଡ଼ା ଝୋଳ ଖାବୁନି ତ ଛୁଆ ରାତିର? ପଳେ, ସେ ମାଛ କିଏ ଖାବ? କଙ୍କଡ଼ା ଝୋଳ ଖାବା, ପଳେ।
ଦିଦି ସାଙ୍ଗ ପଳା ଦି, ସେଇ ବାଟ ଫିଟିଂ କରିବି।
I fitting କରିବା ଆମର।
ହଁ।
ଏଟା ସିଜାଣିଆ ହବ।
ସେ ଜାଣିଆ ହେନେ ଖାବୁ ଠକୁର।
ଗୋଟେ ଗୋଟେ।
ନା, ଏକା ନା। ଓ ବାବା।
ପଳେ, ଜର ହବ ନା କହୁଥିଲୁ, ମଥାର ଜଳ ଦେଇତେ ନା ଚା।
ମାଛ
ବାଦାମ ଛଡିବ କେତେ? ଆଉଁସି ପାଖକୁ ଆଗେ।
ସେଠି ଶୁଭ ବାଦାମ ଘିନିଲାନି, ବାଦାମ ଛଡଉଛି। ଶୁଭ, ବାଦାମ ଦେଖା।
ବଡ।
ଏଇ ଦେଖ, ବାଦାମ ଘିନିସିଛି ସିଏ ଏଚୁକା ସାଙ୍ଗେ ସାଙ୍ଗେ। କିସ ହବ ବାଦାମ?
ଏ କଞ୍ଚା ହଳ ଦୁଇଟା ଆଣି ପାରିଲୁନି।
ଚକ୍ର ପଡିବ, ଚକ୍ର ବାଟା ହେଇକି ପଡିବ।
ଓ, ଆଜି କାକି ଘର ଢେର ମାଛ। କେମନେ କେମନେ ସବୁ ମାଛ ଖାଇବେ, ମାଛ ପ୍ରିୟ ସବୁ ଚାଲି ଆସୁନ, ମୋ କାକି ରାନ୍ଧିକି ଖୁଆଇବେ ନାଇଁ ସକି।
ଚାଲ, ଆଉ ଟିକେ ଚାଲେ।
ଏ ଛୁଆ, ତୋର କଙ୍କଡ଼ା ନାହିଁ ଦେଖ ତ।
ଖାଇତେ ଦବାର କଷ୍ଟ ଲାଗେ।
ଛୁଆ, କିସ କରୁଛୁ କି?
ବାଦାମ ଛଡ଼ଉଛି।
ବାଦାମ ଛଡଉଛୁ, କିସ ହବ?
ତରକାରୀ ଝୋଳ ହବ।
ଝୋଳ ହବ ବାଦାମ ଦେଇକି। ବା ଝୋଳ କ ଟକ ରସା ହବ, ରସା।
ଟକ ରସା ହବ।
ଯିବ କି ସମୟ କ ଟକ ରସା ହବ।
ରସା ହବ।
ଆମର ଚୁଲି କରିଥିଲି, ଆଉ ଗୋଟେ ଚୁଲି ଭିତର ତରକାରୀ ବଇଛି, ଦେଖେଇଦବ।
ଚୁଲି ଭିତର ତୁ ଦିଦା ବେଳେ କିସ ନୂଆ ତରକାରୀ କରିଛନ୍ ଦେଖିବା। ଚୁଲି ଭିତର କିସ ନୂଆ ତରକାରୀ ବସେଇଛନ୍, ମତେ କହିଲେ ଯାଉ ଦେଖିବା। ବାহ, ଏ ଦେଖନ୍ତୁ ଦିଦାଙ୍କର ରେସିପି, ଚୁଲି ଭିତର ତରକାରୀ ବସେଇ ଦେଇଛନ୍ ଅଙ୍ଗରା ଚୁଲିର ସିଏ ତାଟିଆର। ଦେଖ, ଗୋଟେ ନୂଆ ରେସିପି ଏଇଟା। ଆଉ ଏବାଟା ଜଳହାଣ୍ଡି ବି ଗରମ ହଉଛି, ତଳ ତରକାରୀ ବି ହଉଛି। ବାহ ଦିଦା, ସେଟା କିସ ତରକାରୀ ହଉଛି?
ଆମ୍ବ ବସିଛି।
ଆମ୍ବ ବସିଛି। ଆମ୍ବର କିସ ହଉଛି ସେଟା?
ଆମ୍ବକୁ ସବୁ ରକମ ବାଟିକି ମିଶେଇକି ବସଣିଆ ହେଇଛି ଚାଟଣୀ।
ଚାଟଣୀ ଖିଆ ହବ। ଆଉ ମୋ ମା ବି ଚାଲିସିଲାନି ତରକାରୀ ରାନ୍ଧିଦେଇକି ଘର କତର। ଓ ମା, ମା,
କିଛି ମାଛ କରୁନାହିଁ ଗୀତା ଆସିବନି।
ଖାଲି ଆମର ଭାଜା ହେଇଛି ଦିଟି ଆଉ ଝୋଳ, ଆଉ କିଛି ନାହିଁ। ଓ ମା, ଚାହାଁ। ମୋ ମା ଦେଖ, ମୁଁ ବାବା ମୋ ମାର ଦେଖନ୍ତୁ, ମୋ ମାଙ୍କୁ ମୁଁ ଯେ ନାଇଟିଟା ଆଣି ଦେଇଥିଲି, ମୋ ମା ଆଜି ପିନ୍ଧି ପଡିଛନ୍ତି ନୂଆ ନାଇଟିଟା। ମା ଦେଖାଅ, ବସି ପଡିବ ଖାଲି ତୁମେ। ଏ ଦେଖ, ଆଉ ମୋ ମା ଖାଲି ପାକଲା ଆମ୍ବ ଖାଇଲେ, ଖାଲି ପାକଲା ଆମ୍ବ ଖାଇଲେ।
ଭୋକ ତ ଭୋକ ହେଲାନି।
ଏସିଡ୍ର।
ହଁ, ଆଜି ନା
ଚିନି ଆମର ସାନ କାକି କିନି ପୁରା ଚିନି।
ଆ କାକି, ଆଜି ନା ଚାରିଟା ଆମ୍ବ ଖାଇଲେ ଏଇଟାକୁ ନେଇକି, ପାକଲା ଆମ୍ବ।
ମରିବ।
ଦେନେ ବାହାରିବ ସଞ୍ଜ ବେଳକୁ ଏସି। ଛୁଆ, ତୁ ବାଦାମ ଛଡଉଛୁ ନା ଖାଇ ଦଉଛୁ?
ହଁ, ଭୋକ ଲାଗିଲା, ଖାଇ ଦେଇଛି ପୁରା।
ଏ ଛୁଆ,
ପଡିବ।
ଦେ।
ଚାଟୁଟା ଧୋଇ ଧୁଅ।
ଏ ତୁ ବାଦାମ ଛଡଉଛୁ ନା ଖାଇ ଦଉଛୁ?
କଣ ହେଲା କିଛି?
ତରକାରୀ ହବ ଯେ ଛଡଉଛୁ ତ ପାଟିର ତ ହା ମୁଠେ ଖାଇ ଦେଇଛୁ ମାଡେ।
ଏଇ ଜ୍ୟୋତି, ଚାଲି, ଭୋକ କରୁଛି।
ଚଲ।
ଆମର ତାର ମୋ ମା ଦିଟିଆ ତରକାରୀ ରାନ୍ଧି ଦେଇଛନ୍। ମାଛ ଝୋଳ ହେଇଛି, କୋଉ ମାଛ ଝୋଳ।
ଏ ଟିକେ ରୁହ, ଗୋଟେ ଖଟା ତରକାରୀ ଖିଆ
ଆଉ ଭାଜା ହେଇଛି, ମାଛ ଭାଜା ହେଇଛି। କହ ରୁହ।
ଝୋଳ କରୁଛୁ, ମୁଁ କଥା ନେଇଥିଲି ମୁଁ
କେନେ ତୁ ଖାଇତେ ଦବୁ ତ?
ଝୋଳ କେଡି କରାହବ।
କଣ ମାଗି ମୁଁ କହିବି ଘରେ।
ତୁ ଖାଇତେ ଦବୁ କିସ ଖାଇତେ ଦବୁ?
ମୁଁ ଖଟା କରିଦଉଛି, ତୁମେ ତ ଏକ ବୁନ୍ଦା ଖଟା ଖାଇଛ।
କଙ୍କଡ଼ା, କଣ ମାଛ ଆଉ ଭାତ।
ତୁମ ଖଟାକୁ ମୋର ଅପେକ୍ଷା କରୁଛ, ମୋ ପେଟରେ ଛୁଆ ଦଉନି।
ଆଁ।
କଙ୍କଡ଼ା, କଙ୍କଡ଼ା ମୋର ବାବା ଖାଇନି।
ଏଇଠି ଆଇନି ତ ଉପରେ ଯାଉଛି ନା ଠିକ ତ କାଟି।
ତୁ କଙ୍କଡ଼ା ଦେଇକି ଭାତ ଖାଇତେ ଦବୁ, ଆମର ବାବା କଙ୍କଡ଼ା ଖାଇନି।
ଚୁନା ମାଛ କମିଗଲା ଗୋ। ଚୁନା ମାଛ ଆଉ କମିଗଲା।
ତୁ ତ ବାଦାମ ସବୁ ଖାଇଦେଲୁ ରେ ଛୁଆ, ତରକାରୀ କେତେ ହବ?
କିସ କମିଗଲା? ମାନେ ଚୁନା ମାଛ ଆମର କମ ରହିଲା।
ଯା, ଆଉ ତୋ ସାଙ୍ଗରେ କିଛି କଥା ନାହିଁ।
ସାର୍କୁ ସେ 500 ଦେଇ ଦେଇଛ।
ମାଙ୍କ ହାତ ତିଆରି କୋଉ ମାଛ ଝୋଳ, ବହୁତ ଟେଷ୍ଟି ଦେଖାଯାଉଛି। ଆଉ ଏଠି ମାଛ ଭଜା। ତ ଆମର ଭାତ ଖିଆ ମାନେ ଷ୍ଟାର୍ଟ ବି ହେଇଗଲାଣି। ଆହୁରି ଏଠି ଝୋଳଟା ବହୁତ ଟେଷ୍ଟି ହେଇଛି। ଚାଲନ୍ତୁ ଖାଇବେ। ସତ ଝୋଳଟା ବହୁତ ଟେଷ୍ଟି ହେଇଛି। ଆମର
ହୁଁ।
କୋଉ ମାଛ ଝୋଳ ନା ଟେଷ୍ଟ ଆହୁରି ଅଧିକା ବଢ଼ିଯାଇଛି।
ଖାଇଦେ, ପେଟେ ଖାଇଦେ।
ଦେଖନ୍ତୁ କୋଉ ମାଛର ବିହାନଟା କେତେ ସୁନ୍ଦର। ଦେଖନ୍ତୁ, ନିଅ ମା, ମୋ ମା ଖାଇତେ ଭଲ ପାଆନ୍ତି। ଆଉ ଏଠି ମୁଁ ମାଛ ଝୋଳ ଆଉ ଟିକେ ଏଇ ଯେ ହାପି ବାର୍ଥଡେ ଟୁ you ସେଠି ଚାଲିଛି। କୋଉ ମାଛ ଭାଙ୍ଗି ନେଲି, ତ ଏଇ ଝୋଳରେ ଟିକେ ବୁଡ଼େଇ ଦେବି ଭାତ ସାଙ୍ଗରେ। ଏଇଟା ଗୋଟେ ପରଫେକ୍ଟ କାହିଁବେ, ଏଇଟା ଗୋଟେ ପରଫେକ୍ଟ ଗୁଣ୍ଡା। ନିଅନ୍ତୁ, ଆପଣମାନେ ବି ଖାଇଦିଅନ୍ତୁ। କୋଉ ମାଛ ଝୋଳ